ଶବଯାତ୍ରାରେ ଯିବା ପୂର୍ବରୁ ଏହି ତିନିଟି କାମ କରନ୍ତୁ, ନହେଲେ। ନମସ୍କାର ବନ୍ଧୁଗଣ, ରୂପେ ଷ୍ଟୋରିରେ ପୁଣି ଏକ ବିଷୟରେ ସମସ୍ତଙ୍କୁ ସ୍ୱାଗତ। ତେବେ ଆସନ୍ତୁ, ଡେରି ନକରି ଆଜିର ବିଷୟକୁ ଆଗେଇ ନେବା। ଜୀବନ ଏବଂ ମୃତ୍ୟୁ, କେବଳ ଏହି ଦୁଇଟି ଜିନିଷ ହିଁ ଦୁନିଆରେ ସତ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମର୍ତ୍ତ୍ୟରେ ଜନ୍ମ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ଦିନେ ନା ଦିନେ ନିଶ୍ଚିତ ମୃତ୍ୟୁବରଣ କରିବେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଭଲ କର୍ମ କରିଥାଏ, ତାକୁ ମୁକ୍ତି ମିଳିଯାଏ। ମାତ୍ର ଯେଉଁ ବ୍ୟକ୍ତି ଖରାପ କାମ କରିଥାଏ, ତାର ଜନ୍ମ ବାରମ୍ବାର ପୃଥିବୀରେ ହୋଇଥାଏ। ପ୍ରତ୍ୟେକ ଜୀବାତ୍ମା ଜନ୍ମ ହେଲେ ତାର 16 ସଂସ୍କାର ବିଷୟରେ ଶାସ୍ତ୍ରରେ କୁହାଯାଇଛି। ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯେଉଁ ବ୍ୟକ୍ତିର ମୃତ୍ୟୁ ପରେ ଅନ୍ତିମ ସଂସ୍କାର ହୁଏ ନାହିଁ, ସେହି ବ୍ୟକ୍ତିର ଆତ୍ମାକୁ ମୁକ୍ତି ମିଳିପାରେ ନାହିଁ ଏବଂ ସେହି ଆତ୍ମା ପ୍ରେତାତ୍ମା ଆକାରରେ ଘୁରି ବୁଲୁଥାଏ। ଗରୁଡ଼ ପୁରାଣରେ ଅନ୍ତିମ ସଂସ୍କାର ସମ୍ବନ୍ଧରେ ସବୁ ନିୟମକୁ ଭଗବାନ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି, ଯାହାକୁ ମାନିବା ଜରୁରୀ ଅଟେ। ଏହି ସମୟରେ କିଛି ନିୟମକୁ ପାଳନ କରିବା ଉଚିତ। ଯେଉଁ ବ୍ୟକ୍ତି କୌଣସି ଶବଯାତ୍ରାରେ ସାମିଲ ହୋଇଥାଏ, ତାକୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ମୃତ ଶବକୁ କାନ୍ଧ ଦେଇଥାଏ, ସେ ମଧ୍ୟ ପୁଣ୍ୟ ପ୍ରାପ୍ତ କରିଥାଏ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ କୌଣସି ମୃତ ବ୍ୟକ୍ତିର ଶବ ସଂସ୍କାରକୁ ଗଲେ କେଉଁ ନିୟମ ରହିଥାଏ, ସେହି ବିଷୟରେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୁରାଣରେ କୌଣସି ବ୍ୟକ୍ତିର ଶବଯାତ୍ରାରେ ସାମିଲ ହେବା ଏବଂ କାନ୍ଧ ଦେବାର କିଛି ନିୟମ ବିଷୟରେ କହିଛନ୍ତି, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜାଣି ରଖିବା ଉଚିତ। କୌଣସି ଶବଯାତ୍ରାରେ ଯିବା ପୂର୍ବରୁ ଏହା ଜାଣି ରଖିବା ଉଚିତ ଯେ ମୃତ ଶବର ହାତ ଗୋଡ଼ ବନ୍ଧା ହୋଇଛି କି ନାହିଁ, କାରଣ ହାତ ଗୋଡ଼ ବନ୍ଧା ନହେଲେ ମୃତ ବ୍ୟକ୍ତିର ଆତ୍ମା ପିଶାଚ ସଂସ୍ପର୍ଶରେ ଆସିଥାଏ, ଯାହାକି ଅଶୁଭ ହୋଇଥାଏ। ମୃତ ବ୍ୟକ୍ତିର ଶବକୁ କେବେ ଏକୁଟିଆ ଛାଡ଼ିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ସେହି ପ୍ରାଣୀର ଦୁଷ୍ଟ ୟୋନିରେ ଦୁର୍ଗତି ହୋଇଥାଏ। ଯଦି ଗାଁରେ କାହାରି ମୃତ୍ୟୁ ହୋଇଛି ଏବଂ ଆପଣ କାନ୍ଧ ଦେବାକୁ ଯାଉଛନ୍ତି, ତେବେ ଖୁସିରେ ଭୋଜନ କରିବା ଉଚିତ ନୁହେଁ। ନିଜ ଇଚ୍ଛା ଅନୁସାରେ ବି ଭୋଜନ କରିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ନର୍କ ପ୍ରାପ୍ତି ହୋଇଥାଏ। ଆଖପାଖ କୌଣସି ଶବଯାତ୍ରାରୁ ଆସି ସ୍ତ୍ରୀ ସହିତ ସହବାସ କରିବା ଉଚିତ ନୁହେଁ। ଏହା ବ୍ୟତୀତ କୌଣସି ବ୍ୟକ୍ତି ଯଦି ବ୍ରହ୍ମଚାରୀ ଅଟେ, ତେବେ ତାକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ସେ କେବଳ ନିଜ ମାତା ପିତା ଏବଂ ଗୁରୁଙ୍କୁ କାନ୍ଧ ଦେଇପାରିବ। ଅନ୍ୟ କୌଣସି ବ୍ୟକ୍ତିଙ୍କୁ କାନ୍ଧ ଦେଲେ ତାର ବ୍ରହ୍ମଚାରୀ ବ୍ରତ ଖଣ୍ଡିତ ହୋଇଥାଏ ଏବଂ ପୁଣ୍ୟକର୍ମ ମଧ୍ୟ ନଷ୍ଟ ହୋଇଥାଏ। କୌଣସି ମୃତ ବ୍ୟକ୍ତିର ଶବଯାତ୍ରାରେ ଯାଉଥିବା ସମୟରେ ଏଥିପ୍ରତି ଧ୍ୟାନ ଦେବା ଉଚିତ ଯେ ମୃତ ବ୍ୟକ୍ତି ଆପଣଙ୍କର ଶତ୍ରୁ ହୋଇଥାନ୍ତୁ କିମ୍ବା ମିତ୍ର, ତାଙ୍କୁ ଅପଶବ୍ଦ କହିବା ଉଚିତ ନୁହେଁ। ଏହି ସମୟରେ ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବା ଉଚିତ ଏବଂ ହସିବା ଉଚିତ ନୁହେଁ। ମୃତ ବ୍ୟକ୍ତି ବିଷୟରେ ଖରାପ ଭାବିବା ଉଚିତ ନୁହେଁ ଏବଂ ସମ୍ମାନ ପୂର୍ବକ କାନ୍ଧ ଦେବା ଉଚିତ। ଶବଯାତ୍ରାରେ ସ୍ୱାମୀଙ୍କ ହୋଇ ଭଗବାନଙ୍କୁ ସେହି ବ୍ୟକ୍ତିର ମୁକ୍ତି ପାଇଁ କାମନା କରିବା ଉଚିତ। ସେହି ସମୟରେ କ୍ରୋଧ କଲେ ତାହା ପାପ ହୋଇଥାଏ। ଅନ୍ତିମ ସଂସ୍କାର ସମୟରେ ମୃତ ବ୍ୟକ୍ତିକୁ ଡାକିବା ଉଚିତ ନୁହେଁ, ନଚେତ୍ ସେ ପ୍ରେତ ରୂପରେ ଆସିଥାଏ ଏବଂ ଘରେ ପରିବାରରେ ସମସ୍ୟା ସୃଷ୍ଟି କରିଥାଏ। ଶବଯାତ୍ରାରୁ ଫେରିବା ସମୟରେ କେବେ ବି ପଛକୁ ବୁଲି ଦେଖିବା ଉଚିତ ନୁହେଁ। ଏହା କରିବା ଅଶୁଭ ହୋଇଥାଏ। ଶବଯାତ୍ରାରୁ ଫେରୁଥିବା ସମୟରେ ରାସ୍ତାରେ କୌଣସି ଜଳାଶୟରେ ସ୍ନାନ କରିନେବା ଉଚିତ। ଏହାଦ୍ୱାରା ଶରୀର ଶୁଦ୍ଧ ହେବା ସହିତ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଏ। ବନ୍ଧୁଗଣ, ଆଜିର ବିଷୟବସ୍ତୁ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ପ୍ରଥମ ଥର ଯଦି ମୋ ଚ୍ୟାନେଲକୁ ଆସିଥାନ୍ତି, ତେବେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।